ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଉପରେ ଅମୃତ ଭିତରେ ବିଷ।
ଆଜ୍ଞା, ଉପରେ ଅମୃତ, ଭିତରେ ତ ଅମୃତ ବି ରହିବା କଥା ନା?
ନାଇଁ, ଆଜିକାଲି ଦୁନିଆରେ ଉପରେ ଅମୃତ, ଭିତରେ ବିଷ।
ଏ ଭିତରେ କେମିତି ବିଷ ରହିବ?
ଆଚ୍ଛା, ଠିକ୍ ଠିକ୍। ଭାଇ ଗୋଟେ ବଢ଼ିଆ କଥା କହିଲେ। ଇଏ କହିଲେ ଯଦି ଉପର ମାଠିଆର ଉପରେ ଅଛି ଅମୃତ, ଭିତରେ କାହିଁ ବିଷ ରହିବ? ଉପରେ ପାଣି ରହିକି ଭିତରେ କ'ଣ କ୍ଷୀର ରହିପାରିବ? କ୍ଷୀର ଆଉ ପାଣି ତ ଦୁଇଟା ଯାକ ଯାହା ରହିବ ଗୋଟେ ରହିବ। କିନ୍ତୁ ଭାଇ କହିଲେ ଯେ ଉପରେ ଆଜିକାଲି ରହୁଛି ଅମୃତ ରହୁଛି, ଭିତରେ ବିଷ ରହୁଛି। ଆପଣ ବି ମନକୁ ଆସୁଥିବ, ମାଠିଆଟାରେ ଉପରେ କେମିତି ଅମୃତ ରହିଲା, ଭିତରେ କେମିତି ବିଷ ରହିଲା? ଇଏ ଗୋଟିଏ ରୂଢ଼ି, ଉପରେ ଅମୃତ ଅଛି, ଭିତରେ ବିଷ, କେମିତି କିଏ ଜାଣିବା। କିନ୍ତୁ ତା ପୂର୍ବରୁ ଦୁଇବାର ନାମ ସଂକୀର୍ତ୍ତନ କରିବା। ହେ ପ୍ରଭୁ, ଏ ଜଗତରେ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ଉପର ଦେଖିକିରି ଭିତର ଚିହ୍ନି ହେବନି। ଆପଣ ଭାବିବେ ଜଣକୁ ଉପର ଦେଖିଦେଲେ ବଢ଼ିଆ ଗେଟଅପ୍ ଅଛି, ପୋଷାକକୁ ଦେଖିକିରି ମଣିଷର ଚରିତ୍ର ଚିତ୍ରଣ ଆପଣ କରିପାରିବେ ନାହିଁ। ଆଜିକାଲି ବହୁତ ଢୁଙ୍ଗି ଏମିତି ବୁଲୁଛନ୍ତି। ଆପଣ ଦେଖିବେ କେଉଁଠୁ ଯାଇକିରି ଚିତ୍ରାଳୟକୁ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ବଢ଼ିଆ ଗେଟଅପ୍ ନେଇ ଆସିଥିବେ। ଯେତେ ବଢ଼ିଆ ସଜେଇ ହେଇକିରି ଗଲେ ମଧ୍ୟ ଯଦି ଭିତରଟା ଆଜ୍ଞା କ୍ଲିନ୍ ନାହିଁ, ଭିତର ଯଦି ପରିଷ୍କାର ନାହିଁ, ଭିତର ସ୍ୱଭାବ ଯଦି ବଦଳିନି, କୁହାଯାଇଛି ଯେ ଏ ଯେଉଁ ଶରୀରର ସୁନ୍ଦରତା ସୁନ୍ଦରତା ନୁହଁ, ଅନ୍ତରର ସୁନ୍ଦରତା। ତେଣୁ ବହୁତ ସମୟରେ ମଣିଷ ବିଶ୍ୱାସ କରିକିରି ଯାହା ସାଙ୍ଗରେ ହାତ ଧରି ରାସ୍ତାରେ ଯିବା ପାଇଁ ଚିନ୍ତା କରେ ନା, ଯାହା ହାତ ଧରିକି ଚାଲିଥାଏ ନା, ସେଇ ବାଟରେ ବିଶ୍ୱାସଘାତକତା କରିଦିଏ। ତେଣୁ ଆଜି ଗୋଟେ କାହାଣୀ ରହିଛି। କାହାଣୀ ଦ୍ୱାରା ଆମେ ଜାଣିବା ଯେ ଚିହ୍ନିବା କେମିତି ମୁହଁରେ ଅଛି ଅମୃତ, ତା ଭିତରେ ବିଷ ଅଛି ବୋଲି ଜାଣିବା କେମିତି। ଗୋଟିଏ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ପକ୍ଷୀମାନେ ଆରାମରେ ବୁଲୁଥିଲେ। ଦୁଇଟି କପୋତ କପୋତୀ ଥିଲେ। ସେ କପୋତ କପୋତୀ ଏତେ ପରସ୍ପରକୁ ଭଲ ପାଆନ୍ତି, କେହି କାହାକୁ ମୁହୂର୍ତ୍ତେ ଛାଡ଼ି ପାରନ୍ତି ନାହିଁ। ତାଙ୍କର ସଂସାରକୁ ସିଏ ବଢ଼େଇବାକୁ ଚାହାନ୍ତି, ଆଉ ଜଙ୍ଗଲ ହେଉଛି ତାଙ୍କର ଘର। ଆମେ ଯେମିତି ଆମ ଘରକୁ ଅତି ସୁନ୍ଦର ରଖିଛନ୍ତି, ସିଏ ସେମିତି ତାଙ୍କର ଜଙ୍ଗଲକୁ ସୁନ୍ଦର ରଖିଛନ୍ତି। ଏଇଠି କୁହାଯାଉଛି, ଏମନ୍ତେ କିଛି ଦିନ ଗଲା, କପୋତୀ ଗର୍ଭ ଉପୁଜିଲା।
କପୋତୀ ଗର୍ଭ ଉପୁଜିଲା, କପୋତୀ ଗର୍ଭ ଉପୁଜିଲା।
କପୋତୀ ଚିତେ ଯାହା ସ୍ମରେ, କପୋତ ଆଣଇ ତତ୍ପରେ।
କପୋତ ଆଣଇ ତତ୍ପରେ, କପୋତ ଆଣଇ ତତ୍ପରେ।
କିଛି ଦିନ ଦୁଇ ଜଣଙ୍କର ସ୍ନେହ ମମତା ଏତେ ନିବିଡ଼ତା ଭିତରେ ଚାଲିଲା। ଯୁଆଡ଼େ ଯିବେ ଦୁଇ ଜଣ ଯିବେ, ଯୁଆଡ଼େ ଆସିବେ, ତାଙ୍କ ଭଲ ପାଇବା ଏତେ ବଢ଼ିଲା, ତା ଭିତରେ ସ୍ନେହ ପ୍ରେମରେ ବାନ୍ଧି ହେଇଗଲେ। କିଛି ଦିନ ଉତାରୁ କପୋତୀ ଗର୍ଭବତୀ ହେଲା। ଯେତେବେଳେ କପୋତୀ ଗର୍ଭବତୀ ହେଇଗଲା, କପୋତ ଆହୁରି ତାକୁ ଭଲ ପାଇବାଟା ତାର ବଢ଼ିଗଲା। ଯାହା ଇଚ୍ଛା କଲା, କହିଲେ ତୁ ଆଉ ଯାନା, ତୁ ଗଛ ଉପରେ ଥା, ମୁଁ ଯାଉଛି। କିନ୍ତୁ କପୋତୀ ଚାହେଁ ନାହିଁ, ତୁମେ ଯେଉଁଠିକି ଯିବ ମୁଁ ବି ସେଇଠିକି ଯିବି। ଦିନକର ଘଟଣା, ସେଦିନ ଯେତେବେଳେ ସକାଳ ହେଇଛି, କପୋତୀର ମନ ଭିତରେ ଯେମିତି ଏ ଜଗତରେ ଆମେ ସଂସାରରେ ଲୋକମାନେ ରହିଛନ୍ତି, ଆମର ଯେମିତି ଭଲମନ୍ଦ ବିଚାର କରିବାର ଜ୍ଞାନ ଅଛି, ଆମେ ତାକୁ କଥାରେ କହୁଛନ୍ତି ବୋଲି ଆମେ ଜାଣୁଛନ୍ତି ଆମେ ଜ୍ଞାନୀ। କିନ୍ତୁ ପକ୍ଷୀମାନେ ସିନା ଆମକୁ କଥା କୁହନ୍ତିନି, କିନ୍ତୁ ତାଙ୍କର ଗୋଟେ ଭାଷା ଅଛି ନା ନାହିଁ? ପଶୁମାନଙ୍କର ବି ତାଙ୍କର ଗୋଟେ ଭାଷା ଅଛି ନା ନାହିଁ?
ନିଶ୍ଚିନ୍ତ।
ଭଗବାନ କାହାକୁ କେମିତି ଦେଇଛନ୍ତି, ଯେମିତି ମଣିଷର ଛୋଟବେଳର କଥା ଆଉ ଟିକେ ବଡ଼ ହେଲେ ତାର କଥା, ଆଉ ଟିକେ ବଡ଼ ହେଲେ ତାର କଥା ଭିତରେ ଗୋଟିଏ ପରିମାର୍ଜିତ ହେଇଯାଏ। ଠିକ୍ ସେମିତି ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି। ଯେତେବେଳେ ଗର୍ଭ ରହିଗଲା କପୋତୀ, କପୋତୀ ମନେ ମନେ ଭାବିଲା, ମୋର ସନ୍ତାନକୁ ଏବେ ଆମେ ସୁରକ୍ଷା ଦେବା, ତୁମେ ଯେମିତି ଆଉ ସବୁବେଳେ ପାଖେ ପାଖେ ରହିବ, କୁଆଡ଼େ ଦୂରକୁ ଯିବନି। ସେଦିନ କ'ଣ ହେଇଛି ନା, ଦୂରରୁ କପୋତୀ ଦେଖୁଛି ଗୋଟିଏ ମଣିଷ, ଗୋଟିଏ ଲୋକଟା ଆଉଛି। କପୋତୀ କହିଲା, ମୋର କ'ଣ କାହାକୁ ଭୟ ଅଛି କି? ମୋର ଭୟ ହେଉଛି ମଣିଷକୁ। ଏ ମଣିଷମାନେ ଯେଉଁଠି ପଶୁପକ୍ଷୀଙ୍କି ଦେଖିଲେ ମାରିଦେଲେ। କପୋତ କହୁଛି, ଆରେ ଯେଉଁ ଲୋକଟା ଆଉଛି ବହୁତ ଦୂରରୁ, ତୁ ଟିକେ ଦେଖିଲୁ ଦେଖିଲୁ। କହିଲେ କ'ଣ ନା, ଭାରି ସଜ୍ଜନ ସଜ୍ଜନ ଲାଗୁଛି ଲୋକଟି, ତୁ କାହିଁ ତାକୁ ଭାବୁଛୁ ଯେ ସିଏ ଖରାପ ଲୋକଟା ହେଇଥିବ, ଆମକୁ ମାରିଦେବ? ତୋ ମନ ଭିତରେ କାହିଁକି ଏ ଭାବନା ରହୁଛି? କପୋତୀ ଟିକେ ଚୁପ୍ ରହିଲା, କହିଲା ଆଉ ଠିକ୍, ସ୍ୱାମୀ ଯଦି କହୁଛନ୍ତି ସଜ୍ଜନ ଲୋକ, ଭଲ ଲୋକ, ତ ମୁଁ କାହିଁ ସନ୍ଦେହ କରିବି? ଆଉ କିଛି ନିକଟତର ହେଇଗଲେ, କହିଲେ ଲୋକଟା ଇଆଡ଼କୁ ଆଉଛି ନା କ'ଣ ଆମ ଆଡ଼କୁ ଆଉଛି? ଇଏ କୌଣସି ଶିକାରୀ ନୁହଁ ତ? କିଏ କହିଲା? କପୋତୀ। ମୁଁ ଏବେ ଗର୍ଭବତୀ ଅଛି, ଇଏ ଯଦି ମାରିଦେବ ନା, ଆମେ ଯେଉଁ ଆଶା ରଖିଛନ୍ତି ସନ୍ତାନ ଜନ୍ମ କରିବାର ଆଶା, ସେ ଆଶା ମୋର ଆଶାରେ ରହିଯିବ। ଚାଲ ଆମେ ଇଏ ଜାଗା ଛାଡ଼ି ଉଡ଼ି ପଳେଇବା। କପୋତ କହିଲା, ଖାଲିଟାରେ ଗୋଟେ ସନ୍ଦେହ ତୋର ରହୁଛି। ଆରେ ଯଦି ସିଏ ଶିକାରୀ ହେଇଥାନ୍ତା, ହାତରେ ତାର ଧନୁତୀର ଥାନ୍ତା କି ନାହିଁ?
ନିଶ୍ଚିନ୍ତ।
ତାର ବାଟୁଳି ଖଡ଼ାଟା ଥାନ୍ତା କି ନାହିଁ? ତ କିଛି ଗୋଟେ ଧରିକି ଆସିଥାନ୍ତା। ତୁ ଦେଖୁନୁ ସିଏ କେମିତି ଗୋଟିଏ ଭଲ ସଜ୍ଜନ ବେଶରେ ଆସିଛି। ଇଏ ବେଶଟା କେବେ ଶବରର ଏମିତି ବେଶ ନୁହଁ, ତୁ କାହିଁକି ଭାବୁଛୁ? ଦୁଇ ଜଣ ଯାକ ଏମିତି କଥାବାର୍ତ୍ତା ହେଇକିରି ସେଇ ଗଛ ଉପରେ ବସିଛନ୍ତି। ଆହୁରି ନିକଟତର ହେଲା ସେ ଲୋକ। ଯେତେବେଳେ ଆସିକିରି ପାଖରେ ପହଞ୍ଚିଗଲା, ସେ ଗଛ ମୂଳେ ଦେଖିଲା ଉପରେ ଅଛନ୍ତି କପୋତ କପୋତୀ। ଆଗେ ସେ ଦୁଇ ଜଣ ତାକୁ ଅନେଇଲେ, ଇଏ ପୁରା ଯିଏ ଆସିଛନ୍ତି ଏକଦମ ଚୁପ୍, କିଛି ହୁଁ ଚୁ ନାହିଁ। ମାନେ ଇଏ ଶବର ନୁହଁ କି ଇଏ ପକ୍ଷୀ ଶିକାର କରିବାକୁ ଆସିନି। ଇଏ ସେ ଗଛ ମୂଳେ ସେ ଚୁପଚାପ ଠିଆ ହେଲେ। ପକ୍ଷୀ ଦୁଇ ଜଣ ଟିକେ ଅନ୍ୟମନସ୍କ ହେଇଗଲେ। ଏଇ ଶିକାରୀର ଆଖି ପଡ଼ିଲା ଯେ ଦୁଇ ଜଣ ଯାକ ସିଆଡ଼କୁ ଅନେଇଛନ୍ତି। ସିଏ ଯେଉଁ ଘୋଡ଼ି ହେଇଥିଲେ ସେ ଚାଦର ତଳୁ ଧୀରେ ଧୀରେ ଧନୁଶର ମାରିକିରି ମାରିଦେଲେ ଗୋଟେ ତୀର। ଯେତେବେଳେ ତୀରଟା ମାରିଦେଲେ, କପୋତର ଆଖି ପଡ଼ିଗଲା ଯେ ତୀରଟା ଆସୁଛି, ମୋ କପୋତୀ ମରିଯିବ, ଛୁଆ ଦୁଇଟା ମରିଯିବ। ସ୍ୱାମୀର କର୍ତ୍ତବ୍ୟ ତା ସ୍ତ୍ରୀକି ବଞ୍ଚେଇବ। କପୋତୀ ବସିଛି। କପୋତ କ'ଣ କଲା ନା, କପୋତୀର ସାମ୍ନା ପଟକୁ ପଳେଇଲା। ତୀରଟା ଯାଇ ଧଡ଼କିନି କପୋତ ଦେହରେ ବାଜିଗଲା। କପୋତ ଠକିନି ତଳକୁ ପଡ଼ିଗଲା। ଯେତେବେଳେ କପୋତ ପଡ଼ିଗଲା, ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଚଢ଼େଇ, କିନ୍ତୁ ଆମ ମନ ଭିତରେ ସେଇ ଦୟା ନାହିଁ, ସେଥିପାଇଁ ଆମକୁ କିଛି କଷ୍ଟ ଲାଗେନି। କାହିଁକି? କିନ୍ତୁ ଭାଗବତରେ କ'ଣ କୁହାଯାଇଛି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେହି।
ଉଦ୍ଧବ ଚଣ୍ଡାଳଟି ସେହି, ଉଦ୍ଧବ ଚଣ୍ଡାଳଟି ସେହି।
ଭାଗବତ କହୁଛି, ଯଦି ଜୀବ ପଶୁ ପକ୍ଷୀଙ୍କି ତମର ଦୟା ନାହିଁ, ସେମାନେ ତ ଚାଣ୍ଡାଳ ସହିତ ସମାନ ନା। ତେଣୁ ସେ ଯେତେବେଳେ ପାଖରୁ ସ୍ୱାମୀ ପକ୍ଷୀ ତଳେ ପଡ଼ିଗଲା, କପୋତୀ ପୁରା ଭାଙ୍ଗି ପଡ଼ିଲା। କାରଣ ଏତେ ଭଲ ପାଇବା ଥିଲା ଦୁଇ ଜଣଙ୍କ ଭିତରେ। ଆଜ୍ଞା, ଖାଲି କ'ଣ ମଣିଷ ମଣିଷକୁ ଭଲ ପାଏ ଆଉ ପଶୁପକ୍ଷୀ ଭଲ ପାଆନ୍ତିନି? ପାଆନ୍ତି। ଯେତେବେଳେ ଦେଖିଦେଲା, ସିଏ କ'ଣ କରୁଛି? ଦେଖି କପୋତୀ ଦୁଃଖ ଚିତେ, ଭୂମିରେ ପଡ଼ି ମୋହ ଗତେ।
ଭୂମିରେ
ମୁଁ ଏବେ ଏକା ବୃକ୍ଷେ ଥାଇ କେମନ୍ତେ ଧରିବିଟି ଦେହି।
କେମନ୍ତେ ଧରିବି କି ଦେହି, କେମନ୍ତେ ଧରିବି କେ ଦେହି।
କହିଲେ ମୁଁ ଏବେ ଏକା ହୋଇ କାହିଁକି ଏଇଠି ରହିବି କହିକିରି ସେଠୁ ଉଡ଼ି ଯାଇକିରି ଆଉ ଗୋଟେ ଜାଗାରେ ତଳେ ପଡ଼ିଲା। ଭାବୁଛି କରିବି କ'ଣ, ମୁଁ ସିନା ତା ସାଙ୍ଗରେ ପଡ଼ିଗଲି, କିନ୍ତୁ ଇଏ ଯଦି ଧରି ନେଇକିରି ଛାଲିକିରି ଖାଇଦେବ ମୋ ସନ୍ତାନ ବି ପଳେଇବ। କରିବି କ'ଣ, ମୋର ସବୁ ସୁଖ ଚାଲିଗଲା। ମୋ ସ୍ୱାମୀକି ତ ମାରିଦେଲା, ହେଲେ ମୋତେ ତାର ମୋ ସ୍ୱାମୀର ଯେଉଁ ସନ୍ତକ, ମୋ ସନ୍ତାନକୁ ତ ମୋତେ ବଞ୍ଚେଇବାକୁ ପଡ଼ିବ ନା। ଉଡ଼ି ଉଡ଼ି ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଲା। କହିଲା, ରାଜନ, ମୋର ଗୋଟିଏ ଅଭିଯୋଗ ନେଇକିରି ଆସିଛି। ମୋର ସ୍ୱାମୀକି ଯିଏ ଶିକାରୀ ସିଏ ଛଦ୍ମବେଶରେ ଯାଇ ମାରିଦେଲା। କାହିଁକି? ମଣିଷମାନଙ୍କର ଯେମିତି ବଞ୍ଚିବାର ଅଧିକାର ଅଛି, କ'ଣ ଆମର ବଞ୍ଚିବାର ଅଧିକାର ନାହିଁ? ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମେ ତାର କିଛି କ୍ଷତି କରିଥିଲୁ? ଆମେ ସୁଖରେ ଥିଲୁ, ମୁଁ ବର୍ତ୍ତମାନ ଗର୍ଭ ଅଛି, ମୋ ସ୍ୱାମୀକି ସେ ମାରିଦେଲା, ମୋତେ ନ୍ୟାୟ ଦିଅନ୍ତୁ। ରାଜା ତାଙ୍କର ସିପାହୀକି ପଠେଇଲେ, କହିଲେ ଯାଅ ସେ ଯେଉଁ ଶିକାରୀକି ଆଣ। ଶିକାରୀ ଆଇଲା, କହିଲା କ'ଣ ହେଲା? ନା ତୁମେ ଏଇ ଯେଉଁ କପତି ପକ୍ଷୀର ତାର ଯେଉଁ ସ୍ୱାମୀ କପତ, ତାକୁ ତୁମେ ମାରିଦେଲ। ସେ କହିଲା ମୁଁ ଶିକାରୀ, ମୋର ହେଉଛି ସେଇଟା ଧର୍ମ, ମୁଁ ତ ଶିକାର କଲେ ଖାଇବି, ମୋ ଛୁଆ ପିଲାଙ୍କୁ ଆହାର ଦେବି, ମୋର କାହିଁ ଭୁଲ ହେବ? ଯିଏ ଯେଉଁ କୂଳରେ ଜନ୍ମ ହେଇଛି କୂଳର କାମ କରିବା କ'ଣ ଭୁଲ? ରାଜା କହିଲେ ଆରେ ଇଏ କହୁଛି ସିଏ କାହିଁ ମାରିଲା, ସିଏ କହୁଛି ଏଇଟା ମୋର କୂଳର ଧର୍ମ। କହିଲେ ଏ ପକ୍ଷୀ, ୟାକୁ କ'ଣ ଦଣ୍ଡ ଦିଆଯିବ ତୁମେ କୁହ। ପକ୍ଷୀ କହୁଛି ସକଳ ସୁଖ ମୋର ଗଲା, ସ୍ୱାମୀ ମୃତ୍ୟୁ ନେତ୍ର ଦେଖିଲା।
ସ୍ୱାମୀ ମୃତ୍ୟୁ ନେତ୍ର ଦେଖିଲା, ସ୍ୱାମୀ ମୃତ୍ୟୁ ନେତ୍ର ଦେଖିଲା।
ଏମନ୍ତେ କହିଣ ବିଳାପେ, କାନ୍ଦଇ ଅତି ମନସ୍ତାପେ।
କାନ୍ଦଇ ଅତି ମନସ୍ତାପେ, କାନ୍ଦଇ ଅତି ମନସ୍ତାପେ।
କହିଲେ ଏମିତି ଜୀବନ କାହିଁକି ରଖିବି, ମୋର ତ ସବୁ ସୁଖ ଗଲା, ସ୍ୱାମୀ ଚାଲିଯିବା ମୋ ସାମ୍ନାରେ ମୁଁ ଦେଖୁଲି, ଆଉ କ'ଣ ତାକୁ ମୁଁ ଦଣ୍ଡ ଦେବି? ଦର୍ଶକ ବନ୍ଧୁ, ଆମର ଯେଉଁମାନେ ବୁଦ୍ଧିମାନ ଦର୍ଶକ ଥିବେ ସେମାନେ କ'ଣ କରିବେ? ସାଙ୍ଗେ ସାଙ୍ଗେ ନା ଆଧରୁ ଗୋଟେ କଥା ବାହାରି କରିବେ। କ'ଣ କହିବେ? ଆଉ କ'ଣ ନା ଏ ପକ୍ଷୀଟା ଯାଉଥିଲା ନା କହିବା ପାଇଁ, ରାଜା ଗୋଟେ ପକ୍ଷୀଟା କଥା ଶୁଣୁଥିଲେ ନା। ଆଜ୍ଞା, ଏ କଥା ଅନେକ ଥର ପ୍ରମାଣ ଅଛି। ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କର ପିତା ଦଶରଥ ବନବିହାର କରିବାକୁ ଯିବା ସମୟରେ କ'ଣ କରିଛନ୍ତି ନା ଗୋଟିଏ ଗଛ ମୂଳେ ସେଠି ତମ୍ବୁ ପକେଇଛନ୍ତି। ସେଇ ଗଛରେ ଦୁଇଟା ପକ୍ଷୀ ଥିଲେ। ଯେତେବେଳେ ଦଶରଥଙ୍କ ସମୟରେ ପକ୍ଷୀ ଦୁଇଟା କଥାବାର୍ତ୍ତା ହେଉଛନ୍ତି, ରାଜା ସିନା ରକ୍ଷା କରେ ରାଇଜର ଜନ, ପାରିଧିରେ ଆସି ପ୍ରେମେ ହୋଇଛି ମଗନ।
ରାଧେ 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 ରାଧେ।
ପକ୍ଷୀଙ୍କର ଭାଷା ବୁଝି ରାଜନ ଚେତନା, ପ୍ରଣମୀ ବୋଇଲେ ପକ୍ଷୀ ନୁହଁ ଆନମନା।
ରାଧେ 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 ରାଧେ।
ଯେତେବେଳେ ପାରିଧିକି ଯାଇଥିଲେ ଦଶରଥ, ଯୋଉ ବୃକ୍ଷ ମୂଳେ ରହିଛନ୍ତି ସେଇ ବୃକ୍ଷରେ ଥିବା ଦୁଇ ଜଣ ପକ୍ଷୀ କଥାବାର୍ତ୍ତା ହେଉଛନ୍ତି। ଆରେ ଅଯୋଧ୍ୟାରେ 12 ବର୍ଷ ପର୍ଯ୍ୟନ୍ତ ଏଇନା ଦୁର୍ଭିକ୍ଷ ପଡ଼ିବ, ଲୋକମାନେ ଖାଇବାକୁ ପିଇବାକୁ ପାଉନାହାନ୍ତି, ହାହାକାର ହେଉଛନ୍ତି। ରାଜାକୁ ଦେଖ କେତେ ଖୁସିରେ ଆଇଛି, ଆନନ୍ଦରେ ଇଏ ପାରିଧି କରୁଛି, ଆମୋଦ ପ୍ରମୋଦ କରୁଛି। ଯେତେବେଳେ ଉଭୟ ପକ୍ଷୀ ପକ୍ଷୀ କଥାବାର୍ତ୍ତା ହେଉଛନ୍ତି, ପକ୍ଷୀଙ୍କ କଥାକୁ ସେଦିନ ଦଶରଥ ବୁଝିଥିଲେ।
ବୁଝିକିରି କ'ଣ କହିଲେ? ଅପରାଧୀ ମୁଁ ହିଁ ମୋତେ ଦେଖାଇଲ ପଥ, ଗୁରୁ ଭଳି ଦେବ ତୁଲ୍ୟ ଯିବି ସ୍ୱର୍ଗ ପଥ।
ରାଧେ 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 ରାଧେ।
କହିଲେ ମୁଁ ଅପରାଧୀ ତମର, ମୁଁ କହୁଛି ଯେ ତୁମେ ଯଦି ମୋତେ ପଥ ଦେଖେଇଦେଲ, ତମେ ଗୁରୁ, ମୁଁ ତମ କଥା ବୁଝିପାରିଲି, ତମେ ଆଜି ଗୁରୁ ହେଲ ମୋର। ଯଦି ମୋର ଅଯୋଧ୍ୟାରେ 12 ବର୍ଷ ପର୍ଯ୍ୟନ୍ତ ଦୁର୍ଭିକ୍ଷ ପଡ଼ିବ, ଦଶରଥ ରାଜା ମଧ୍ୟ ତାଙ୍କ କଥା ଶୁଣି ତାଙ୍କୁ ଗୁରୁ ମାନିକିରି ତାଙ୍କରି କଥାରେ ସ୍ୱର୍ଗପୁରକୁ ଯାଇଥିଲେ। ଇନ୍ଦ୍ରକୁ ଯାଇକିରି କହିଲେ, କ'ଣ ପାଇଁ ମୋ ରାଜ୍ୟରେ ଅକାଳ ପଡ଼ିବ, କ'ଣ କରାଯିବ? ସେତେବେଳର କଥା କହିଲେ, ଶନି ତମ ଉପରେ କୋପ ଦୃଷ୍ଟି ପକାଉଛନ୍ତି, ତୁମେ ଶନିକୁ ସନ୍ତୁଷ୍ଟ କର। ରାଜା ଦଶରଥ ସେ ସମୟରେ ରାମଚରିତ ମାନସରେ ଲେଖା ହେଲା ଯେ ସିଏ ପକ୍ଷୀ ଦୁଇ ଜଣଙ୍କ କଥା ଶୁଣି ଶନିଦେବଙ୍କୁ ବି ସନ୍ତୁଷ୍ଟ କରିଥିଲେ, ଯେଉଁଟାକି ଅଯୋଧ୍ୟାର କଥା। ଆଉ ମଧ୍ୟ ଆମେ କାକଭୂଷୁଣ୍ଡି, ସିଏ ବି ଗୋଟେ ପକ୍ଷୀ କାଉ, ତାଙ୍କ କଥା ଜାଣିଛନ୍ତି। ଆଉ ଆମେ ଜଟାୟୁ କଥା ଜାଣିଛନ୍ତି, ଆଉ ଆମେ ଗରୁଡ଼ ପକ୍ଷୀଙ୍କ କଥା ଜାଣିଛନ୍ତି। କହିଲେ କିଏ କହିଲା ପଶୁପକ୍ଷୀ କଥା କହନ୍ତିନି? ସେ ବି କଥା କହନ୍ତି, କିନ୍ତୁ ବୁଝିବାର ଆମର ହକ୍ ନାହିଁ ତ ଆମେ ସେଥିପାଇଁ ତାଙ୍କୁ ମଡ଼ି ଦିଅନ୍ତି। କହିଲେ ବୁଝିବା ଦରକାର, କାନ୍ଦୁଛି ସିଏ। ତେଣୁ ବର୍ତ୍ତମାନ କ'ଣ ସିଏ ରାଜାଙ୍କ ପାଖରେ ଗୋଟିଏ କମ୍ପ୍ଲେନ୍ ନେଇକରି ଯାଇଛି, ରାଜନ ଆମେ ଆର କିଛି ଦୋଷ କରିନଥିଲୁ, ତୁମର ଯେମିତି ଅଧିକାର ଅଛି ବଞ୍ଚିବା ପାଇଁ, ଆମର ବି ଅଧିକାର ଅଛି। ରାଜା କହିଲେ ତୁମେ ଦିଅ ତାଙ୍କୁ କ'ଣ ଦଣ୍ଡ ବିଧାନ କର। ନା ମୁଁ କାହିଁ ଦଣ୍ଡ ବିଧାନ କରିବି? ଏଠି ପକ୍ଷୀଟି କହୁଛି, ସାଥୀହୀନ ହୋଇ ସଂସାରେ ବଞ୍ଚିଲେ ହତାଶାରେ ଭରି ଯାଏ, ଚାଲିବା ବାଟରେ ହାତ ଛାଡ଼ି ଦେଲେ ଚାଲିବାରେ ବାଧା ହୁଏ। ଏଇଠି କହିଲେ ସଂସାରରେ ଯାହା ହାତ ଧରିକି ଆସିଥିଲି ସିଏ ତ ଚାଲିଗଲା, ମୁଁ ଚାଲିବାରେ ବାଧା ହେଇଗଲା, ମୁଁ କେମିତି ଆଗକୁ ଯିବି? କିନ୍ତୁ ମୋର ଗୋଟିଏ କଥା ରହିବ। କହିଲେ କ'ଣ? ଏଇଠି କହିଲେ ଯଦି ସିଏ କହିଲା ସିଏ ଶିକାରୀ, ସିଏ ଶିକାରୀ ବେଶରେ ଆସିବ, ମୁଖରେ ଅମୃତ ରଖିବ, ଉପରେ ବଢ଼ିଆକିରି ଗେଟଅପ୍ ରଖିଛି, ଗୋଟିଏ ସଜ୍ଜନର ଗେଟଅପ୍, କିନ୍ତୁ ଭିତରେ ଛିଦ୍ର କରିକିରି ରଖିଛି କ'ଣ? ବିଷ। ସେ ସରକୁ ଭିତରେ ରଖିଛି। ହେ ରାଜନ, ତୁମେ ଆଜି କୁହ, ଯିଏ ଯୋଉଟା, କେହି ଢୁଙ୍ଗି କରିବେ ନାହିଁ, କେହି ଠକ ହେବେ ନାହିଁ, କେହି ଛଦ୍ମବେଶରେ ଆସିବେ ନାହିଁ। ଛଦ୍ମବେଶରେ ରାବଣ ଗଲା ବୋଲି ମା ସୀତାଙ୍କୁ ହରଣ କଲା। ଯଦି ସିଏ ରାବଣ ବେଶରେ ଯାଇଥାନ୍ତା ତାହେଲେ ସୀତାଙ୍କୁ ସିଏ ହରଣ କରିପାରିଥାନ୍ତା? ପାରିନଥାନ୍ତା ନା। କହିଲେ ଛଦ୍ମବେଶରେ କେବେ ଆସିବନି। ଇଏ ଯଦି ଶିକାରୀ ବେଶରେ ଆସିଥାନ୍ତା, ଅଧ ବାଟରୁ ଦେଖିଲେ ଆଇଲା ଶିକାରୀ, ଆମେ ଫୁରକିନି ଉଡ଼ି ପଳେଇଥାନ୍ତୁ। ଇଏ ସଜ୍ଜନ ବେଶରେ ଆସିଲା, ସଜ୍ଜନରେ ଠିଆ ହେଲା ଏବଂ ଆମେ ଯେତେବେଳେ ଅନ୍ୟମନସ୍କ ହେଇଗଲୁ ମାରିଦେଲା। କ'ଣ କଲା ସିଏ? ମୋର ପରିବାରକୁ ଫେରେଇ ପାରିବ? ଯଦି ଫେରେଇ ପାରିବନି ତାହେଲେ କାହିଁକି ଇଏ ଯେଉଁ ମୁଖରେ ଅମୃତ ପେଟ ଭିତରେ ବିଷ, ଇଏ ଯେଉଁ ଢୁଙ୍ଗିର ଭାବନା, ଏ ଯେଉଁ ଠକର ଭାବନା, ଇଏ ଭାବନା ଦୂର କର। ରାଜା କହିଲେ ଏଇଟା ହିଁ ହବ। ଏ ଶିକାରୀ, ତୁ ଯେତେବେଳେ ଜଙ୍ଗଲକୁ ଆସିବୁ ଶିକାରୀ ବେଶରେ ଆସିବୁ। ଯିଏ ବ୍ୟାଧ ସିଏ ବ୍ୟାଧ ବେଶରେ ଯିବ, ଯିଏ ଗୃହସ୍ଥ ସିଏ ଗୃହସ୍ଥ ବେଶରେ ଯିବ, ଯିଏ ବିବାହିତ ମହିଳା ସିଏ ସିନ୍ଦୁର ପିନ୍ଧିବ, ଚୁଡ଼ି ପିନ୍ଧିବ। ନାଇଁ ଗୋଟାଏ ଚୁଡ଼ି ପିନ୍ଧିବ, ଏଇଠି ଗୋଟେ ଟିକିଲିଟା ଲଗେଇବ। ଇଏ ସେକେଣ୍ଡ ହ୍ୟାଣ୍ଡ କି ଫାର୍ଷ୍ଟ ହ୍ୟାଣ୍ଡ ଦେଖିଲେ ଜଣା ପଡ଼ିବନି। ତେଣୁ ତାକୁ ବି କେତେ ଲୋକ ଲାଇନ୍ ମାରିବେ। କାହିଁକି ନା ଆଜିକାଲି ତ ଚୁଟି ବି ସମସ୍ତେ ଛାଡ଼ି ଦେଉଛନ୍ତି, ସମସ୍ତେ ବବ କଟ, ଆଉ ସେଇ କଟ ଭିତରେ ସମସ୍ତେ ବି ଡ୍ରେସ୍ କୋଡ଼ ପିନ୍ଧିଲେ। ତେଣୁ ବିବାହିତ ହେଲେ ବାରମ୍ବାର ପାଦକୁ ଦେଖିବାକୁ ପଡ଼ୁଛି, ଝୁଣ୍ଟିଆ ପିନ୍ଧିଛି କି ନାହିଁ। ଏଇଟା ଦେଖିଲେ ହଁ ଏଇଟା ବାହା ହେଇଛି, ଇଏ ଏଗ୍ରିମେଣ୍ଟ ପାଇଯାଇଛି। ଏଇଟା କହୁଛନ୍ତି ସତ କଥା। କ'ଣ ନା ମୁଖରେ ଅମୃତ ରଖିକିରି ଭିତରେ ବିଷ ରଖ ନାହିଁ। ତୁମେ ଯାହା ଦୁନିଆକୁ ସେଇଆ କୁହ, ମୁଁ ଯାହା ମୁଁ ସେଇଆ, କିନ୍ତୁ ମୁଁ ଭିତରେ ଗୋଟିଏ ଉପରେ ଆଉ ଗୋଟେ କହୁଥିବି। ମୁଁ ଯାହା କରୁନଥିବି ମୋ ପାଟିରେ ମୁଁ ସେୟା କହୁଥିବି। ଏଇ କଥା ନ କରିକିରି ମୁଁ ଯାହା ମୁଁ ସେଇଆ କହିବି, ତାହେଲେ କ'ଣ ହେବ? ପ୍ରଭାବ ପଡ଼ିବ, ଲୋକ ଶୁଣିବେ ଏବଂ କେହି ଆଉ ଠକି ଯିବେ ନାହିଁ କି ଆମକୁ ଢୁଙ୍ଗି କହିବେ ନାହିଁ। ଦର୍ଶକ ବନ୍ଧୁ, ଇଏ କାହାଣୀ ଥିଲା ଗୋଟେ ଶିକ୍ଷାର କାହାଣୀ। କେବଳ ଗୋଟିଏ କପତ କପତି କିନ୍ତୁ ଦିଗ୍ଦର୍ଶନ ଦେଲେ କାହାକୁ ନା ଏ ମଣିଷ ସମାଜକୁ। ଆଉ ଇଏ ଲେଖାଲା ପରମ ପୂଜ୍ୟ ଗୁରୁଦେବାକୁ ଲେଖିଲେ, କହିଲେ ଇଏ କେବଳ କପତ କପତିଙ୍କ ନାହିଁ, ଏ ସଂସାରରେ ଆଜି ଏଇଆ ହିଁ ଚାଲିଛି। ଦର୍ଶକ ବନ୍ଧୁ, ଆଜି ସମୟ ଆମକୁ ଇସାରା ଦେଲାଣି, ଏ କଥାକୁ ଆମେ ଏଇଠି ରଖିବୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।